Welcome friends, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ, ପାର୍ସଲ୍ ମାରିକି ପୁରା ରେଡ଼ି। ଏଇ ବ୍ୟାଗ୍ ଭିତରେ ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍ ଆଉ ସାଡ଼ୋ ଫାକ୍ସର ପାର୍ସଲ୍ ଅଛି। ଭାଲମୋର ପାର୍ସଲ୍ ନାହିଁ, କାହିଁକିନା କ'ଣ ଗୋଟେ ଟେକ୍ନିକାଲ୍ ଇସ୍ୟୁ ହେଇଛି, ଯେଉଁଥିପାଇଁ ମୋ ଆଇଡ଼ିଟା କଟିଯାଇଛି। ସେଥିପାଇଁ ପାର୍ସଲ୍ ମୁଁ ନେଇପାରୁନି ଭାଲମୋରେ। ତ ଦେଖନ୍ତୁ, ଏଠି ଏକ୍ସପୋର୍ଟିଂ ଚାଲିଛି ଭିଡ଼ିଓଟା, ଯେଉଁଟାକି ଏଇ ଭିଡ଼ିଓଟା ଆଗେ ଅପଲୋଡ଼ କରିଥିଲି ଟିକେ, ମାନେ ଏଇଟା ହେଲା କେଉଁ ଦିନର ଭିଡ଼ିଓ କହିଲେ 4 ତାରିଖର ଭିଡ଼ିଓ। ମୁଁ ଯେଉଁଟାକି 5 ତାରିଖରେ ଆଜି ଅପଲୋଡ଼ କରୁଥିଲି, ଯେଉଁଟାକି ଟିକେ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି। କିନ୍ତୁ ଏଇଟା ଗୋଟେ କ'ଣ କହିଲେ, ଗୋଟେ ନୂଆ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଆଡ଼୍ କରିଥିଲି, ତ ସେଥିପାଇଁ ଏଇଟା କପିରାଇଟ୍ ପଳେଇ ଆସିଲା। ତାକୁ ପୁଣି ଡିଲିଟ୍ କଲି। ଡିଲିଟ୍ କରିକି ଆଉ ଥରେ ତାକୁ ମାନେ ଏକ୍ସପୋର୍ଟ କରୁଛି, ସେଇ ମ୍ୟୁଜିକ୍ ଫ୍ୟୁଜିକ୍ କାଟିକି ଏକ୍ସପୋର୍ଟ କରୁଛି। ଏଇଟା ହେଇଗଲା ପରେ ତାକୁ ପୁଣି ଅପଲୋଡ଼ କରିବି। ତ ଏଇଟାକୁ ବାନ୍ଧିଦେବା ଯାଇକି, ଏଇଟା ବଡ଼ ପାର୍ସଲ୍ ଯେହେତୁ ଅଛି, ଏଟାକୁ ବାନ୍ଧିଦେବା ଯାଇ ଗାଡ଼ିରେ ସାଇଡ଼୍ରେ, ନହେଲେ ଯାଇପାରିବାନି। ଚାଲ ଟିକେ ଏଟାକୁ ବାନ୍ଧିଦେବା ଆଗେ। ତ ଭାଇ ଦେଖୁଛନ୍ତି, କୋଉ ଭଳିଆ କଷ୍ଟ କାମ ପାର୍ସଲ୍ ନେଇକି ଦେବା। ତ ଯଦି ଭଲ ଲାଗୁଛି ଭିଡ଼ିଓ ଭାଇ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ, ଯାହାଫଳରେ ସେମାନେ ବି ଟିକେ ଦେଖିକି ଖୁସି ହେଇପାରିବେ। ଆଉ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ, ତ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି କିଛି ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଆଉ ଆପଣ ଦେଖିପାରିବେ। ଆଉ ଏଇ ଚ୍ୟାନେଲ୍ରେ ସବୁବେଳେ ମୁଁ ଏମିତି ଡେଲିଭରି ରିଲେଟେଡ଼୍ ଭିଡ଼ିଓ ଆଣିଥାଏ। ତା ସହିତ ଆଗକୁ ବି କିଛି ଆହୁରି ବି କିଛି ଆଡ଼ଭେଞ୍ଚରସ୍ ଜିନିଷ କରିବାର ଅଛି, ଯେଉଁଟାକି ସବୁବେଳେ ମୁଁ ଆପଣଙ୍କୁ କହୁଛି। ତ ଏଇଭଳିଆ କିଛି ଗାଡ଼ିଟା ଏଠି ମୁଁ ଭାଇଚଟା ଲଗେଇଥିଲି, ଦେଖନ୍ତୁ ଏଇଠି ଭାଙ୍ଗିଗଲା। ମାନେ ଏବେ ରିସେଣ୍ଟ ଏବେ ଗୋଟେ ଜାଗାରେ ପଡ଼ିଯାଇଥିଲି, ଭାଙ୍ଗିଗଲା। ତ ଚାଲ ମୁଁ ଯାଇକି ଦେଖାଉଛି ଆଗେ ଡ୍ୟାସବୋର୍ଡ଼ କେତେ କ'ଣ ଚଢ଼େଇଛି। କିନ୍ତୁ ଏକ୍ସପୋର୍ଟ ହେଉଛି ଭିଡ଼ିଓଟା, ସେଟା ସରିସାରୁ ତାପରେ ଦେଖାଉଛି। ଦେଖିଦିଅନ୍ତୁ ଡ୍ୟାସବୋର୍ଡ଼ ଟିକେ। ଏକ୍ସପ୍ରେସ୍ ବିଚ୍ରେ 15ଟା ପ୍ୟାକେଟ୍ ଅଛି, 2ଟା ହେଉଛି ପିକଅପ୍, 17ଟା ଆସାଇନ୍ ହେଇଛି, ଯାହା ଭିତରେ ମୁଁ 2ଟା ହେଉଛି ଅଲରେଡ଼ି ଦେଇସାରିଲିଣି। ସାଡ଼ୋ ଫ୍ୟାକ୍ସରେ 16ଟା ହେଉଛି ଆସାଇନ୍ ହେଇଛି। 16ଟାରୁ ଅଲରେଡ଼ି ମୁଁ ଗୋଟେ କଭର୍ କରିସାରିଲିଣି, ଯେଉଁଟାକି ହେଉଛି ଗୋଟେ ଏକ୍ସଚେଞ୍ଜଟେ, ମାନେ ଆହୁରି 15ଟା ମୋତେ ଦେବାର ଅଛି। ତ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଠି ଗୋଟେ ପ୍ୟାକେଟ୍ ଅଛି, ଯେଉଁଟାକି ସାଡ଼ୋ ଫ୍ୟାକ୍ସରେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଏପଟେ ମୁଁ ଦେବା ବନ୍ଦ କରିଦେଇଛି, ମାନେ ମୋ ରୁଟ୍ ନୁହେଁ ଏଟା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଲୋକଙ୍କ ଘରଟାକୁ ଟିକେ ମାନେ ଜାଣିବା ପାଇଁ କେଉଁ ଜାଗାରେ, ତାପରେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଟିକେ ହେଉଛି। ତ ତା ଭିତରେ ଆସିକି ପହଞ୍ଚି ଯାଇଛି ଗୋଟେ ଜାଗାରେ। ଆଉ ଏଇଠି ଗୋଟେ ପାର୍ସଲ୍ ଅଛି, ଜଣଙ୍କୁ କଲ୍ କରୁଛି, ସେ ରିସିଭ୍ କରୁନାହିଁ, କିନ୍ତୁ ଆଉ ଗୋଟେ ଲୋକ ଅଲଗା ଜାଗାରେ ଆଡ୍ରେସ୍ ଦେଇଛନ୍ତି, ସିଏ କିନ୍ତୁ ମୋତେ ଏଇଠି ହିଁ କହୁଛନ୍ତି ଦେବା ପାଇଁ, ମାନେ ଏଇ ଯେଉଁ ସାମ୍ନା ଯେଉଁ ଗଳିଟା ଅଛି ସେଇ ଭିତରେ ମୋତେ ଯିବାକୁ କହୁଛନ୍ତି। ଏଇଭଳି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଯେହେତୁ ସେଇ ପିଲାଟି ତାର ଏଟା ରେଗୁଲାର ରୁଟ୍, ସେ ଜାଣିଛି ନା ଲୋକଙ୍କୁ କେଉଁଠି କେମିତି କ'ଣ ଦିଆଯାଏ। ତ ଆଉ ଗୋଟେ ଦେଖୁଥିବେ ସାଇଡ଼୍ରେ, ଏଇଟା ଯେଉଁ ବଡ଼ ପାର୍ସଲଟାକୁ ମୁଁ ବାନ୍ଧିଛି, ଏଇଟା ହେଉଛି ଏଇ ପଛପଟରେ, ସିଏ କହୁଛନ୍ତି ବଡ଼ ଦାଣ୍ଡରେ ଦେବା ପାଇଁ। ତ ଏଇଭଳିଆ ଆଉ ଚାଲ ଧୀରେ ଧୀରେ ଦେଇ ଦେଇ ଚାଲିବା ଆଗକୁ ଆଗକୁ। ଆଉ ଟାଇମ୍ ପାଖାପାଖି 11ଟା ହେଇଗଲାଣି, କିନ୍ତୁ ଯଦି ଡ୍ୟାସବୋର୍ଡ଼ ଦେଖେଇବି ଆପଣଙ୍କୁ ହସିବେ। ସମୁଦାୟ 4ଟା ପାର୍ସଲ୍ ଦେଇଛି ଆଉ ଗୋଟେ ଅନ୍ ଡେଲିଭରି ପଡ଼ିଛି। 10ଟା ବି ଆହୁରି ପେଣ୍ଡିଂ ମୋର ଅଛି। ସାଡ଼ୋ ଫାକ୍ସରେ ବି ଯାଇଛି ସମୁଦାୟ ଗୋଟେ 2ଟା ଯାଇଛି। ଆପଣଙ୍କର ନା?
ରଶ୍ମିତା ସିଂ।
OTP କୁହନ୍ତୁ। ହେଇଗଲା। ତ ବାକି ଲେନ୍ରେ ଆଉ ଗୋଟେ 2ଟା ପାର୍ସଲ୍ ଅଛି, ଦେଇକି ପୁଣି ପଛକୁ ଫେରିବାକୁ ପଡ଼ିବ ମୋତେ। ପଛକୁ ଫେରିକି ଦେଖିବା ଆଉ କେତେଟା ଯାଉଛି। ଆଉ ମୋତେ ଲାଗୁଛି ଆଉ ଏକ୍ସପ୍ରେସ୍ରେ ଏପଟେ ଆଉ ଭଲ ପାର୍ସଲ୍ ଯିବନି, କାହିଁକିନା ଅଲରେଡ଼ି ମୁଁ କଲ୍ କରିସାରିଲିଣି 2 4 ଜଣଙ୍କୁ, କେହି ରିସିଭ୍ ବି କରୁନାହାନ୍ତି। ଛାଡ଼, ଚାଲ ଏଠି ଗୋଟେ ପାର୍ସଲ୍ ଅଛି, ଦେବା, ଦେଇକି ପଛକୁ ଫେରିବା। କିନ୍ତୁ ମଲ୍ଟିପୁଲ୍ ପାର୍ସଲ୍ ଜଣଙ୍କର ଅଛି, ଜଣଙ୍କର ମଲ୍ଟିପୁଲ୍ ଥାଇକି ବି ଗୋଟେ କ୍ୟାନସଲ୍ କରିଦେଲେ, ଆଉ ଗୋଟେ ନେବେ କହୁଛନ୍ତି। ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ?
ଅନଲାଇନ୍।
ଏ ସ୍କାନ୍ କରନ୍ତୁ।
ହେଲା ନା?
ଦେଖାନ୍ତୁ ମୋତେ।
ଦେଖାଉନି।
ହୁଁ।
ହେଲା।
ହୁଁ।
ଆସିଯିବ। ଏଇଟା ଆକ୍ଚୁଆଲି ଗୋଟେ ଡିମେରିଟ୍ ଯେଉଁଟାକି ସାଡ଼ୋ ଫ୍ୟାକ୍ସ କୋରିଅର ଆଉ ଏକ୍ସପ୍ରେସ୍ ବିଚ୍ କୋରିଅର ମୋତେ ଲାଗେ, ପେମେଣ୍ଟଟା ହେଉଛି ଯଦି ଅନଲାଇନ୍ ମାନେ ପେମେଣ୍ଟ କରୁଛି କଷ୍ଟମର, ତ ସେଟା ମାନେ କ'ଣ କହିଲେ, ମାନେ ସକ୍ସେସ୍ ହେବାକୁ ସମୟ ଲାଗେ। ଏଇଭଳିଆ କିଛି ପ୍ରୋବ୍ଲେମ୍ ହୋଇଥାଏ, ଯେଉଁଟାକି କ'ଣ ଛିଡ଼ା ହେଇକି ରହିବା ଘଣ୍ଟା ଘଣ୍ଟା ଧରିକି କଷ୍ଟମର ପାଖରେ। ମାନେ ଗୋଟେ ଗୋଟେ ଦିନ ଏମିତି ଥାଏ, ମାନେ ବହୁତ ବେକାର ଦିନ। ଦେଖନ୍ତୁ, ତିନିଟା ଆକ୍ଚୁଆଲି ଅନ୍ ଡେଲିଭରି ହେଇସାରିଲାଣି ଏପର୍ଯ୍ୟନ୍ତ ଏକ୍ସପ୍ରେସ୍ ବିଚ୍ରେ। ଚାରିଟା ପେଣ୍ଡିଙ୍ଗ ଅଛି। ଚାରିଟାରୁ ଏଇଠି ଗୋଟେ ଦେବି, ମାନେ ଏବେ ଏଟା ତ ସାଡ଼ୋ ଫ୍ୟାକ୍ସ ପାର୍ସଲଟା, କିନ୍ତୁ ପଛରେ ଦେବି ଗୋଟେ ମାନେ ସାଡ଼ୋ ଫ୍ୟାକ୍ସ ନାଇଁ, ଏଇ ଯେଉଁ ଏକ୍ସପ୍ରେସ୍ ବିଚ୍ଟା ଦେଖୁଛନ୍ତି, ଏଇଟା ଦେବି।
10 ଟଙ୍କା।
କ'ଣ କହିଲେ? ଚାଲ ଭାଇ, ସକ୍ସେସଫୁଲି ଏଇ ପାର୍ସଲଟା ବି ଡେଲିଭର ହେଇଗଲା। ଆଉ ଖାଲି ଏକ୍ସପ୍ରେସ୍ ବିଚ୍ର ପଛରେ ଅଛି, ଯେଉଁଟାକି କହୁଥିଲି ତାଙ୍କର ଘର ଆଡ୍ରେସ୍ରେ ବି ସେ ନେଉନାହାନ୍ତି, ସେ ଅଫିସ୍ ଆଡ୍ରେସ୍ରେ ନେଉଛନ୍ତି। କ'ଣ କରିବା ଭାଇ, କଷ୍ଟମରକୁ ତ ପାର୍ସଲ ଦେବାକୁ ପଡ଼ିବ ଆମେ, ସେ ଯେମିତି ମଗେଇବେ ମଗେଇତେ ପଡ଼ିବ। ଆଉ ଚାଲ ଭାଇ, ଯାଇକି ତାଙ୍କୁ ଦେଇଦେବା। ଦେଇଦେଇକି ତାପରେ ସେଇ ଗୋଟେ ପାର୍ସଲ ଗଲା ପରେ ଏଇପଟ ରୁଟ୍ଟା ପୁରା ଏଣ୍ଡ ହେଇଯିବ। ତାପରେ ମୋ ରୁଟ୍କୁ ମୁଁ ଯିବି। ଆଉ ମୋ ରୁଟ୍ରେ ବେଶୀ କିଛି ଖାସ୍ ପାର୍ସଲ ନାହିଁ, ଯେଉଁଟାକି ଆଉ ତିନିଟା ପ୍ୟାକେଟ୍ ରହିବ। ଆଉ ସାଢ଼େ ଏଇ ପାର୍ସଲଟା ବି ଡେଲିଭରି ହେଇଗଲା। ଏଇ ଦୋକାନରେ ଦେବାକୁ ପଡ଼ିଲା। ସେ ସାର୍ ନାହାନ୍ତି, ପଳେଇଛନ୍ତି କୁଆଡ଼େ କହିଲେ, ମାନେ ସେଠି ନ ସେଠି କହିଲେ ଏଠି ନେବେ ବୋଲି, ଏଠି ଆସି କହିଲେ ପଳେଇଛନ୍ତି ବୋଲି। ବାଧ୍ୟ ହେଇକି ଦୋକାନରେ ଦେଲି। ସେ ମୋତେ ଅନଲାଇନ୍ରେ ପେମେଣ୍ଟ କରିଦେଲେ। ଏଟା ତ ମୋତେ ନିଜ ଆକାଉଣ୍ଟ ପେମେଣ୍ଟ କରିଦେଲେ। ଏଇ କ୍ୟାସ୍ଟା ଉଠେଇକି ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଯଦି ଚାହିଁବି ବି ଏଠି କରିଦେଇପାରିବି, କିନ୍ତୁ ଯେହେତୁ ରାଇଡ଼ର ମୁଁ ଅଛି ତ କରିବାଟା ଠିକ୍ ହେବନି। ଛାଡ଼, ଚାଲ, ଏଇ ପାର୍ସଲଟା ଡେଲିଭରି ହେଇଗଲା। ଆଉ ମୋ ରୁଟ୍ର ଗୋଟେ, ଦୁଇଟା, ତିନିଟା ପ୍ୟାକେଟ୍ ଅଛି।
କାଲି ନେଲେ ନା? କାଲି ନେଲେ, ଛାଡ଼ିଲା ନା ପଇସା ମିନତି ସ୍ୱାଇଁ?
ମିନତି ସ୍ୱାଇଁ କିଏ କହିଲେ?
କାଲି ଆସିବ ତ, ସନ୍ଧ୍ୟାବେଳେ ଠିଆ ହେଇଥିଲେ, ଆଉ କିଏ ଆସିଲା କି?
ମୁଁ ଆସିନଥିବ, ଆଉ କିଏ ଆସିଥିବ।
ଆଉ ଆର ଆସିଥିବ ବୋଧେ।
ହଁ। ଆଉ 177 ଟଙ୍କା ପଠ, ସେ ନମ୍ବରରେ ପଠ। ଆଉ ରେଷ୍ଟ ପଇସା ତୁମର ଟୋଟାଲି ହେଲା କେତେ? 411, 323 ହେଲା। ତମେ ଦେଉଛ 500।
ନା କ'ଣ?
ହଁ।
2 ଟଙ୍କା ଶାଢ଼ୀ ତ?
ହଁ, 2 ଟଙ୍କା ଶାଢ଼ୀ। ଦେଖୁନ, ମୁଁ ଜାଣିନି, କିନ୍ତୁ ମଗେଇବା ଲୋକ ତମେ ଜାଣିଥିବ କିନ୍ତୁ।
ମୁଁ ଜାଣିନି, ସେ
ଦେଖ, ଏଇଟା ଦେଖା ପଡ଼ୁଛି ଏପଟୁ, ତମେ ଜାଣିନ, ତମ ମୋବାଇଲରେ ମଗେଇଛ ନା?
ମୋ ମୋବାଇଲରେ ସେ ଧରିଥିଲେ ସେଦିନ, କ'ଣ ଅର୍ଡର?
ହଁ, ତ ପଠୁଅ।
ଦିଅ ସ୍କାନରଟା।
ସେ ନମ୍ବର ମାର। ଟାଇମ୍ 2ଟା 36 ହେଇଗଲାଣି। ଏଠି ଗୋଟେ ପାର୍ସଲ ଅଛି ତାଙ୍କର, ତାଙ୍କୁ ଦେବି। ଆଉ ଆଗକୁ ଗୋଟେ ଅଛି, ଦେବି ଏକ୍ସପ୍ରେସରେ। ଆଉ ତ ସାଢ଼େ ପାଖରେ ଆଉ ଯିବନି, 8ଟା ଯାଇଛି। ଏଇଠି ତ ନେବା ନିଅନ୍ତିନି, ବହୁତ ହଇରାଣ କରନ୍ତି। ଯଦି ନେଇଗଲେ ତାହେଲେ 9ଟା, ଗୋଟେ ଏକ୍ସଚେଞ୍ଜଟେ ପଡ଼ିଛି, ସେଇଟା 10ଟା ହେଇଯିବ। ତାମାନେ ଏଠି ଆଉ 2ଟା ଯିବ, 10ଟା ହେଲେ ଆଉ ବାକି ରହିବ କେତେଟା? 2ଟା, 3 2 5ଟା ଟୋଟାଲ୍ ଫେଲ୍ଡ ହେବ। ଫେଲ୍ଡ ଭିତରୁ ଗୋଟେ ଗାଁର 2ଟା ଥିଲା, 2ଟା ଭିତରୁ ସେ ଗାଁର ମାତ୍ର 2ଟା ଯେହେତୁ ଅଛି, ସେ ଗାଁକୁ ଯିବା ପାଇଁ ପାଖାପାଖି 10-15 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ ମୋତେ। ସେଇଥିପାଇଁ ସେ ଗାଁକୁ ମୁଁ ଗଲିନି, ଯେଉଁଟାକି ରିସିଡ୍ୟୁଲ୍ କରି ରଖିଦେବା କାଲି ପାଇଁ। ଆଉ ଏକ୍ସପ୍ରେସ୍ ବିଚ୍ରୁ ବି ଗୋଟେ ତ ଏଠି ଯିବ। ଆଉ ଚାଲ, ୟାଙ୍କୁ ଦେଇକି ଯିବା, ଆଗକୁ ଯାଇକି ଦେଇକି ଆସିବା। ଆଉ ତାପରେ ଅଫିସରେ ଡ୍ୟାସବୋର୍ଡ଼ ଦେଖୁଛି କେତେ କ'ଣ ଯାଇଛି ଆଜି ପାର୍ସଲ। ଗୋଟେ ଅଛି, ଆଉ କଲ୍ଟା ନଗେଇଦେବା ଟିକେ। ନେଇଯାଆନ୍ତି ସେ ଭାଇ ସବୁ ପାର୍ସଲ ନେଇଯିବି ଏଟା। ବାକି କଲ୍ ଲାଗିବାର ଅଛି, ଆଉ ଲାଗିଗଲା କଲ୍ଟା। ଏଇଠି ଘରଟା। ହଁ, ମୋତେ ଟିକେ OTPଟା ଡାକନ୍ତୁ, ମୁଁ ପାର୍ସଲଟା ଦେଇଦେଉଛି ଘରେ। ନିଅନ୍ତୁ ପାର୍ସଲଟା।
ହଁ, ନା, ଅଛନ୍ତି, ବାହାରେ ଅଛନ୍ତି, ସିଏ ଆସିଲେଣି। ଆପଣ ଖାଲି ମୋତେ ଓଟିପିଟା ଡାକନ୍ତୁ। ଆଜ୍ଞା, 103776। ହଉ, ଠିକ୍ ଅଛି, ଦେଇଦେଉଛି, ନିଅ।
ମମି ପୁରା ଖୁସି, ତା ଗୁଟୁ ଆସିଥିଲା ସକାଳେ, ତାଙ୍କୁ
ଚାଲ ଭାଇ, ଆଜିକାର କମ୍ପ୍ଲିଟ୍ ହେଇଗଲା ଟାସ୍କ ପୁରା। ଯେଉଁ ଦୁଇଟା ପିକଅପ୍ ଦେଖୁଛନ୍ତି, ସେ ଦୁଇଟା ପିକଅପ୍ରୁ ଗୋଟେ ପିକଅପ୍ଟା ଏ ତାଙ୍କ ଗାଁକୁ ମୁଁ ଯାଇନି, ଆଉ ଗୋଟେ ପିକଅପ୍ କଲ୍ ଲାଗୁନି, ତାମାନେ ସେଇଟା ବି ଉଠେଇ ହେବ। ତଥାପି ଫେରିଲା ବେଳକୁ ମୁଁ ଆଉ ଥରେ କଲ୍ କରିବି, ଯଦି ଲାଗିଲା ନେଇଯିବି। ଆଉ ତାହେଲେ ଏକ୍ସପ୍ରେସ୍ ବିଚ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସାଢ଼େ ପାଞ୍ଚଟା ତ ଆପଣଙ୍କୁ ଦେଖେଇଦେଲି। ସେଥିରେ ତ 10ଟା ହେବ, 9ଟା ହେଇଯିବ, ଗୋଟେ ଏକ୍ସଚେଞ୍ଜ ମାରିଦେଲେ 10ଟା ହେଇଯିବ। ଆଉ ସେଥିରେ 10ଟା, ଏଥିରେ 12ଟା, 10 12 କେତେ, 22ଟା। 10 ମିଶାଣ 12, 22 ଗୁଣନ 15, 190 ଟଙ୍କା। 22 ଗୁଣନ 15, 330, 330 ଟଙ୍କା ଇନକମ୍, ଯେଉଁଥିରେ କି ଅଲରେଡ଼ି ମୋର ତେଲ ପଇସା ପାଖାପାଖି 180 ଟଙ୍କା ଭଳିଆ ପଳେଇଛି, ଖାଇବା ପଇସା ପାଖାପାଖି 50-60 ଟଙ୍କା ଭଳିଆ ପଳେଇଯାଇଛି। ଆଉ ବୁଝିପାରୁଥିବେ ଭାଇ କେତେ କଷ୍ଟଟା ହେଉଛି। ତ ସେଇଥିପାଇଁ ଭାଇ ଆପଣଙ୍କ ପାଖରୁ ଆପଣଙ୍କ ଭଲ ପାଇବା ସପୋର୍ଟ ମୁଁ ଚାହୁଁଛି। ତ ଆପଣ ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଯେମିତି ଚ୍ୟାନେଲଟା ମୋର ଗ୍ରୋ କରିଯିବ। ଆଉ ଚାଲ ଭାଇ ଚାଲ, ଫେରି ଯାଇକି ସିଧା କ୍ୟାସ୍ ପତ୍ର ହିସାବ ଦେଇ ଘରକୁ ଯିବା। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।